ଆମର ଏହି ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ଗସିପ୍ ଗର୍ଲ।
ଓଡ଼ିଆ ଗସିପ୍।
ଆପଣମାନେ ତ ଜାଣିଥିବେ ମୁଁ ଆରଥରକ କେତେ ବଢ଼ିଆ ସେ ହାରିଥିଲି ଆଉ କେମିତି ବଢ଼ିଆ ଲାଗିଥିଲା ଚ୍ୟାଲେଞ୍ଜଟା। ଏଥରକ ତ ବହୁତ ସାରା ଚ୍ୟାଲେଞ୍ଜ ହବ ଭାବିଛି, ତ ଆର ବଦଲା ନେବି ନିଶ୍ଚିତ।
हिपोक्रेसी की भी सीमा होती है।
ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି ତ ମୁଁ ଆପଣଙ୍କୁ ଲିଙ୍କଟା ସେୟାର କରିଦେବି, ଆପଣ ନିଶ୍ଚିତ ଯାଇକି ଦେଖିଦେବେ ଇଏ କେମିତି ମୋ ସାଙ୍ଗରେ ପଙ୍ଗା ନେଲା। ତ ଆଜି ଆମେ ଗୋଟେ ନୂଆ ଚ୍ୟାଲେଞ୍ଜ କରିବାକୁ ଯାଉଛୁ, ଯୋଉଟାକି ବହୁତ ଏକ୍ସାଇଟିଂ ରହିବ।
ଆଜି ଗୋଟେ ମୁଁ ନୂଆ ଚ୍ୟାଲେଞ୍ଜ ନେଇକି ଆସିଛି, ଖାଲି ତମ ସାଙ୍ଗରେ ନୁହଁ, ଆଉ ଦି ତିନି ଜଣ ଭାଇ ଅଛନ୍ତି, ସେମାନଙ୍କ ସାଙ୍ଗରେ ମୁଁ ଆଜି ଚ୍ୟାଲେଞ୍ଜ କରିବାକୁ ଯାଉଛି।
ଆଜି ତ ବହୁତ ସାରା ମଜା ହବ, ବହୁତ ସାରା ମଜା ହବ। ଖାସ କରି ଆଠୁ ମୁଁ ବଦଲା ନେବି, ପକ୍କା ବଦଲା ନେବି।
ନା, ମୁଁ ହାରେନି ନା, ବାସ୍ ମୁଁ ହାରିବି ହିଁ ନାହିଁ।
क्या बढ़िया था गुरु।
କେମିତି ମୁଁ ସେମାନଙ୍କୁ ଚ୍ୟାଲେଞ୍ଜ ଦଉଛି, ଆଜି ଆମର ଗେମ୍ଟା କେମିତି ଚାଲୁଛି, ଚାଲନ୍ତୁ ଦେଖିବା। ଆମର ଏଇ ଚ୍ୟାନେଲକୁ ଏବେ ଯାଏ ଯଦି ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିନାହାନ୍ତି, କ'ଣ କରୁଛନ୍ତି? ଜଲ୍ଦି ସେ ଯାଆନ୍ତୁ।
ପନିଶମେଣ୍ଟଟା କ'ଣ? ପନିଶମେଣ୍ଟଟା କ'ଣ ହବ ଦେଖିବେ। ଚ୍ୟାଲେଞ୍ଜରେ ଯିଏ ହାରୁଛି ତାକୁ ପନିଶମେଣ୍ଟ କ'ଣ ମିଳିବ।
କିନ୍ତୁ ଏଥରକ ମୁଁ ଆଜି ଚେଷ୍ଟା କରିବି କି ମୁଁ ଯେମିତି ନ ହାରେ। ମୁଁ ଆଜି ବହୁତ ଚେଷ୍ଟା କରିବି ମୁଁ ଜିତେ, ଖାସ କରି ଇଏ କେବେ ନ ଜିତୁ, ଇଏ ହିଁ ହାରୁ।
ଶୁଣନ୍ତୁ, ଯଦି ଆପଣମାନେ ଭିଡ଼ିଓକୁ ପୁରା ଯାଏଁ ଦେଖିବେନି ତାହେଲେ ଜାଣିପାରିବେନି ପନିଶମେଣ୍ଟଟା କ'ଣ। ଆଜି ଆମେ ପହଞ୍ଚି ଯାଇଛୁ ଆମ ଭାଇ ଘରେ, ଆଉ ଆମର ନେକ୍ସଟ ଚ୍ୟାଲେଞ୍ଜଟା ଏବେ ଆମେ ଏଇଠି ଷ୍ଟାର୍ଟ କରିବା।
ଆପଣ କଣ ଆସିବେ?
ଆମର ଭାଇ ଭଉଣୀ ମିଶିକି ଆଜି ଆମେ ଗୋଟେ ଚ୍ୟାଲେଞ୍ଜ କରିବା।
ଆପଣ କଣ ଆସିବେ?
ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ, ଜାଣିପାରିବେ କ'ଣ ଚ୍ୟାଲେଞ୍ଜ, କିଏ ଜିତିବ, କିଏ ହାରିବ, ହାରିଲେ ତାର ଅବସ୍ଥା କ'ଣ ହେବ। ତ ଚାଲନ୍ତୁ, ମୁଁ ମୋର ଭାଇ ଭଉଣୀମାନଙ୍କ ସାଙ୍ଗରେ ଆପଣମାନଙ୍କୁ ଦେଖା କରାଉଛି।
ୟାଙ୍କୁ ତ ଜାଣିଥିବେ ଆପଣମାନେ ସମସ୍ତେ। ତ ହେଲା ଏଇଠି ଅଛି ପୁନିତ, ଆଉ ବାକି ସମସ୍ତେ ଏପଟେ ବସିଛନ୍ତି। ଏଇଠି ହେଲା ପ୍ରୀତ, ପ୍ରୀତ ବସିଛି, ଆଉ ଏଇଠି ଭାଇ ବସିଛନ୍ତି। ଦେଖନ୍ତୁ, ଆପଣ ସମସ୍ତେ ଦେଖିପାରୁଥିବେ।
ଏଇ ଗେମ୍ର ନାଁ ହେଉଛି can you hear me.
ଜଣେ ପିନ୍ଧିବ ହେଡଫୋନ୍, ଆଉ ଜଣେ ତାକୁ କହିବ ଆଉ ସେ ଗେସ୍ କରିବ ଏଇଟା କ'ଣ କହୁଛି ସେ। ଗୀତ ହଉ କିମ୍ବା ଟାଇଟଲ ହଉ କି ନାଁ ହଉ, ଯାହା ବି କିଛି ହଉ, ସେ ଗେସ୍ କରିବ।
ଏଇଠି ସମସ୍ତେ ବସିଯାଇଛନ୍ତି ମହାନ ମହାନ କଳାକାର।
ଇଏ ହେଉଛନ୍ତି ପ୍ରୀତ, ଇଏ ସୁବ୍ରତ, ଇଏ ପୁନିତ।
अबे जल्दी बोल, कल सुबह पनवेल निकलना है।
ଆମେ ଏବେ ଷ୍ଟାର୍ଟ କରିବା ମିଷ୍ଟର ସବୁଠୁ ଆମ ଗ୍ରୁପର ସବୁଠୁ ବଡ଼, ତାକୁ ଷ୍ଟାର୍ଟ କରିବା। ଆଉ ଇଏ ସବୁଠୁ ଆମର ଭଦ୍ର, ମାନେ ସେ କିଛି ବି କହିଲେ କିଛି ବି ଜାଣେନି, ଶୁଣେନି, ବହୁତ ଶାନ୍ତ ପିଲା। ଦେଖନ୍ତୁ ଏବେ ଆଗକୁ ଜାଣନ୍ତୁ ଜିନିଷଟା କ'ଣ ହଉଛି।
ହେଡଫୋନଟା ଲଗେଇକି ରଖିଥାନ୍ତେ।
ହଁ, କ'ଣ କହୁଛନ୍ତି ଆପଣ?
ଆପଣ ବି ହେଡଫୋନଟା ଲଗେଇକି ରଖିଥାନ୍ତେ।
समझ रहे हो? समझ रहे हो आप? समझ।
ହଉ, ମୁଁ ଗୀତଟା ଷ୍ଟାର୍ଟ କରୁଛି। ରେଡି? ଓକେ, ରେଡି, କୁହ।
ମୁଁ ଗୋଟେ ଚୋର।
ମୁଁ କଣ?
ମୁଁ ଗୋଟେ ଚୋର। ମୁଁ ଗୋଟେ ଚୋର।
ମୁଁ ଗୋଟେ ଚୋର।
ଚାଲିଗଲା, ଜିତିଗଲା।
ମୁଁ ଚପଲ ଚୋର।
ମୁଁ ଚୋପା କଣ?
ମୁଁ ଚପଲ ଚୋର। ମୁଁ ଚପଲ ଚୋର।
ଆଁ?
ମୁଁ ଚପଲ ଚୋର।
ମୁଁ ସବୁଠୁ ଭଲ।
ତୁ କୋଉ କ୍ଲାସରେ ପଢୁଛୁ?
ଏତେ ଜୋରେ ଟିକେ ଟିକେ ଟିକେ।
ଗୀତ କୋଉ କ୍ଲାସରେ ପଢୁଛୁ?
ମୁଁ କଣ?
ତୁ କୋଉ କ୍ଲାସରେ ପଢୁଛୁ?
ମୁଁ କୁଆଡ଼େ ଯିବିନି।
ମୋର ଦିଟା ଗର୍ଲଫ୍ରେଣ୍ଡ।
ଦିଟା ବାଡ଼।
ମୋର ଦିଟା ଗର୍ଲଫ୍ରେଣ୍ଡ। ମୋର ଦିଟା ଗର୍ଲଫ୍ରେଣ୍ଡ। ମୋର ଦିଟା ଗର୍ଲଫ୍ରେଣ୍ଡ।
ଆଁ?
ମୋର ଦିଟା ଗର୍ଲଫ୍ରେଣ୍ଡ।
ମୋର କଣ?
ଫାର୍ଷ୍ଟ ହେଲା, ସେକେଣ୍ଡ ଏଟା ଚାଲିଛି।
ମୋର ଦିଟା।
ଗର୍ଲଫ୍ରେଣ୍ଡ।
ଟିକେ ଟିକେ ଜୋରେ।
ମୁଁ ଦିଟା ଗର୍ଲଫ୍ରେଣ୍ଡ।
ମୋର ଗର୍ଲଫ୍ରେଣ୍ଡ। ମୋର ଦିଟା
ଗର୍ଲଫ୍ରେଣ୍ଡ।
ଫ୍ରେଣ୍ଡ।
ନାଇଁ।
ସେକେଣ୍ଡଟା ସେ କହିଦେଲା।
ନା, ମୋର ଦିଟା ନୁହଁ, ମୋର ଗୋଟେ ବି ନୁହଁ। ମୋର କିଛି ନାହିଁ।
ସେକେଣ୍ଡଟା ସେ କହିଦେଲା, ଏବେ ଥାର୍ଡଟା।
ମୋର କେହି ନାହାନ୍ତି ସତରେ।
ଗଲା। ଆଉ ଏବେ ଆସି ଅଛନ୍ତି ସୁବ୍ରତ ଭାଇ। ସୁବ୍ରତ ଭାଇ,
ଭାଇ, ଜାଣିଛ ତ, ଯାହା ହାରିଲେ ଯାହା ପନିଶମେଣ୍ଟ ଦିଆ କରିବାକୁ ପଡ଼ିବ। ଗୀତ ଲାଗିଛି। ଜାଣିଛ ତ ଗେମ୍ର ରୁଲ୍, ଯିଏ ହାରିବ ଯାହା ପନିଶମେଣ୍ଟ ଦିଆ କରିବାକୁ ପଡ଼ିବ।
ଠିକ ଅଛି, ଠିକ ଅଛି।
ଠିକ ଅଛି ତ? ହଉ, ସେ ଗୋଟେ ପଚାରି ଦଉ, ତାପରେ ମୁଁ ପଚାରିବି। ହଉ, ତ ମୁଁ ଏବେ ଗୀତ ଲଗାଉଛି, ଗୀତଟା ଲଗେଇଦେବି, ହେଇଗଲା।
ତମେ ପୁରୀ ଯାଇଛ? ତମେ ପୁରୀ ଯାଇଛ?
ତମେ
ପୁରୀ ଯାଇଛ?
ପୁରୀ ଯାଇଛ?
ଜାଣିଗଲେ, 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 ଗୋଟେ ଜାଣିଗଲେ। ଏବେ ସେକେଣ୍ଡଟା ତମେ ପଚାର।
ମୁଁ ଭଲ ପିଲା। ମୁଁ ଭଲ ପିଲା।
ମୁଁ ଖରାପ ପିଲା।
ମୁଁ ପାଠ ପଢିବିନି।
ଆରେ,
ମୁଁ ପାଠ ପଢିବିନି।
ମୁଁ ପାଠ ପଢିବି।
ମୁଁ ପାଠ ପଢିବିନି। ପଢିବିନି। ଲାଷ୍ଟ ଲାଷ୍ଟ ଲାଷ୍ଟ। କେବେ ଭାତ ଖାଇଛ? କେବେ ଭାତ ଖାଇଛ?
କେବେ?
କେବେ ଭାତ ଖାଇଛ? କେବେ ଭାତ ଖାଇଛ?
କେବେ ଭାତ ଖାଇଛ?
ସରିଯାଇଛି, ଆପଣମାନେ ଦେଖିଲେ ତ କ'ଣ କ'ଣ ମଜା ହେଲା। ଏବେ ଆମେ ଲାଷ୍ଟକୁ ଯୋଉ ପିଲାକୁ ଡାକିବୁ, ସେ ଟିକେ ବହୁତ ଟିକେ ଲାଜକୁଳା ଆଉ ଝିଅମାନଙ୍କୁ ବହୁତ ଲାଜ କରେ, କଥା ହୁଏନି। ସେଥିପାଇଁକା ଟିକେ ସେ ଭଉଣୀମାନଙ୍କ ସାଙ୍ଗରେ ଟିକେ ମିଶେ ଆଉ ଝିଅମାନଙ୍କ ବି ଆମର ଆମେ ଯାହା କହିବୁ ସେ ଏବେ ପୁରା ଭୁଲ ଭୁଲ ଗେସ୍ କରିବେ ଆଉ ପନିଶମେଣ୍ଟଟା ଆକୁ ମିଳିବ। ଏ ଆଚ୍ଛା।
ଆଉ ଭୁଲ ଭୁଲ କାହିଁକି, ଠିକ ଠିକ ଗେସ୍ କରିବା।
ଠିକ ଅଛି, ଓକେ, ଠିକ ଅଛି। ଦେଖିବା ଭୁଲ ହେଇଯାଉ, ଟିକେ ମଜା ଆସିବ। ତ ଦେଖିବା ଆ ସାଙ୍ଗରେ କ'ଣ ପ୍ରୋବ୍ଲେମ ହଉଛି, କ'ଣ ଠିକ ହଉଛି, ଆଉ ଇଏ କେତେ ଧରୁଛି, କେତେ କ'ଣ କରୁଛି, ଦେଖିବା କ'ଣ କରିବା। ହଉ, ମୁଁ ଗୀତଟା ଲଗାଉଛି, କାନ ଲଗା।
ମୁଁ ବିଲେଇ। ମୁଁ ବିଲେଇ।
ମୁଁ
ମୁଁ ବିଲେଇ।
ମୁଁ
ମୁଁ ବିଲେଇ।
ମୁଁ ବିହାରୀ।
ହଁ, ବିହାରୀ।
ସମ୍ବଲପୁରିଆ ବାବୁ, ସମ୍ବଲପୁରିଆ ବାବୁ, ସମ୍ବଲପୁରିଆ। ଆଉଥରେ, ଆଉଥରେ। ସମ୍ବଲପୁରିଆ ବାବୁ। ଠିକ ଅଛି, ଗୋଟେ ଠିକ ହେଲା। ଆଉ ଗୋଟେ ଲାଷ୍ଟ। ଆଉ ଗୋଟେ କ'ଣ ପଚାରିବା? ମୁଁ ପାଠ ପଢ଼େନି। ମୁଁ ପାଠ ପଢ଼େନି। ମୁଁ ପାଠ ପଢ଼େନି। ମୁଁ ପାଠ ପଢ଼େନି। ପାଠ ମୁଁ ପାଠ ପଢ଼େନି। ମୁଁ ପାଠ ପଢ଼େନି।
ଆକ୍ଚୁଆଲି କ'ଣ ଗୋଟେ କରିଛି ଗୋଟେ।
ଜାଣିପାରିବେନି।
ଇଏ ଆକ୍ଚୁଆଲି ପାଖରେ ବସିଲା, ଇଏ ଚିଟିଂ କଲା। ଇଏ ପୁରା ଚିଟର, ଏକ ନମ୍ବର ଚିଟର।
ଚିଟିଂ ନୁହଁ। ହଁ,
ଇଏ ଚିଟିଂ କରିଛି।
ହଉ, ଆଉ ଗୋଟେ।
ଚିଟିଂ କରିନି, କମେଣ୍ଟ କରି କୁହନ୍ତୁ।
ଆଉ ଗୋଟେ।
ଭାଇ, ମୁଁ ଟିକେ ମାନେ ଏବେ ଆସୁଛି, ଇଜି ଇଜି କହିବ, ମୋ ଭାଇଟା ପରା।
ହଁ, ଠିକ ଅଛି, ତାକୁ ପୁରା ଇଜି କହିବ ପୁରା।
ରୁହ, ମୁଁ ସେଟିଂ କରିବି, ଦେଖିବା ଆଗ। କମେଣ୍ଟ କରନ୍ତୁ କିଏ ଜିତିବ।
रुको जरा, सबर करो।
ଷ୍ଟାର୍ଟ କରିବା ଆମର। ତାକୁ ପୁରା ଡିଫିକଲ୍ଟ ଦିଆହେଇଛି, ମାନେ ଜୋର ସାଉଣ୍ଡ ଆବାଜ ଆସିଛି। ଆମେ ଏବେ ପଚାରିବା ତାକୁ, ସେ ଏବେ କ'ଣ କହୁଛି ଦେଖିବା ହେଲା।
ଠିକ ଅଛି, ଆପଣମାନେ ସାଥେ ଅଛନ୍ତି ନା? ଆରଥରକ ମତେ ଜାଣିଛନ୍ତି ନା ମୋର କ'ଣ ଅବସ୍ଥା ହେଇଛି, ଏଥର ଦେଖିକି କେମିତି ହଉଛି। ଭଲ ଗୀତ ଲାଗିଛି, ଭଲ ଗୀତ ଲାଗିଛି।
ମୁଁ ଗୋଟେ ଦୁଷ୍ଟ ପିଲା। ମୁଁ ଗୋଟେ ଦୁଷ୍ଟ ପିଲା।
ତୁ?
ଗୋଟେ ଦୁଷ୍ଟ ପିଲା। ମୁଁ ଗୋଟେ ଦୁଷ୍ଟ ପିଲା। ମୁଁ ଗୋଟେ ଦୁଷ୍ଟ ପିଲା।
ମୁଁ ଗୋଟେ ଦୁଷ୍ଟ ପିଲା।
ଠିକ ଅଛି। ମୁଁ ଅଣ୍ଡା ଖାଇଛି। ମୁଁ ଅଣ୍ଡା ଖାଇଛି। ମୁଁ ଅଣ୍ଡା ଖାଇଛି।
ମୁଁ ଅଣ୍ଡା ଖାଇଛି।
ଆରେ ୟାର ତାକୁ ସବୁ ଶୁଭୁଛି।
ମୁଁ ତ ଯାହା ହଉ ସମସ୍ତଙ୍କ ନଜର ଥିଲା ମୋ ଉପରେ, ମୁଁ ତିନିଟା ପୁରା କ୍ଲିୟର କରିଛି। କେମିତି ହେଲା କୁହ, ଭଲ ହେଲା? ହଉ, ଠିକ ତ? ଖୁସି? ଆପଣମାନେ ଖୁସି ତ? ଏବେ ଦେଖିବା ତାଙ୍କ ବାରି, ଆଉ ଆମେ ଦି ଜଣ କହିବୁ। ଟାର୍ଗେଟ ଦିଆହଉଛି, ଗୀତ ଚାଲିଛି, ସେ କିଛି ଶୁଣି ପାରୁନାହାନ୍ତି, କିଛି ପ୍ରୋବ୍ଲେମ ନାହିଁ, ଯାହା ବି କହିପାରନ୍ତି ଏବେ। ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା, କହ।
କିଏ ପଚାରୁଛ?
ରୁହ।
रुको जरा, सबर करो।
ମୋଠୁ ହାରିକି କେମିତି ଲାଗିଲା?
ହାଁ।
ମୋଠୁ ହାରିକି କେମିତି ଲାଗିଲା?
ହାଁ।
ମୋଠୁ ହାରିକି କେମିତି ଲାଗିଲା?
ଆଁ।
ମୋଠୁ ହାରିକି କେମିତି ଲାଗିଲା?
ମୁଁ ଖାଲି କେମିତି ଲାଗିଲା?
ୟେସ୍, ଗଲା।
ଠିକ କଥା।
ବାସ୍, ହାରିଗଲେ। ଠିକ, ଗୁଡ୍ ଗୁଡ୍।
ଗୁଡ୍।
ସେକେଣ୍ଡ ପଚାର।
ଲଙ୍କା ଖାଇଲା କେମିତି ଲାଗୁଥିଲା? ଲଙ୍କାଟାର ମଜା କେମିତି ଥିଲା?
ଲଙ୍କାଟାର ମଜା କେମିତି ଥିଲା? ସମସ୍ତେ ଆସିଗଲେ, ମୁଁ ଜିତି ଯାଇଛି। ଏମାନେ ସମସ୍ତେ ଦି ଦି ଥର ହାରିଛନ୍ତି, ଆଉ ସାନ ଭାଇ ଯିଏ ସେ ଖେଳିବାକୁ ପଳେଇଲାଣି, ସେ ଏତେ ସମୟ ରହିବନି। ତ ଠିକ ଅଛି, ସେ ତ ଏମିତିରେ ବି ହାରିନି, ଏ ତିନି ଜଣ ହିଁ ହାରିଛନ୍ତି। ତ ମୁଁ ଜିତି ଯାଇଛି, ମୁଁ ହୋ ବଞ୍ଚିଗଲି ଏଥର ବି।
म्यूजिक।
ତ ଚାଲନ୍ତୁ, ଏ ତିନି ଜଣକୁ ପନିଶମେଣ୍ଟ ଦବା ଏବେ। ତ ଆପଣ ଭାବୁଥିବେ ଏଥର ପନିଶମେଣ୍ଟ କ'ଣ ଦେବି। ଫାର୍ଷ୍ଟ ତ ଲଙ୍କା ହେଇଯାଇଥିଲା, ଏବେ ସେକେଣ୍ଡଟା କ'ଣ ଦେବା? ଭାବନ୍ତୁ ଭାବନ୍ତୁ, କ'ଣ ଦେଇଥିବି।
मैं क्या करूं फिर, जॉब छोड़ दूं?
ମୁଁ ଜିତିଗଲି ଇଏ ତ ଚାଲ।
ଠିକ ଅଛି, ଏଥର ମୁଁ ଏକା ହାରିନି, ସମସ୍ତେ ହାରିଛନ୍ତି। ହଁ।
ତ ଶୁଣ, ଏବେ ପନିଶମେଣ୍ଟଟା ଶୁଣୁନ କାହିଁକି? ଶୁଣ, ଦେଖ, ନେଇକି ଆସିଛି ପୁରା ଆଇସ୍, ଆଇସ୍ଟା ପୁରା ନେଇକି ଆସିଛି। ଏ ସମସ୍ତଙ୍କ ପାଟିରେ ରଖିବେ ମାନେ ଗୋଟେ ମିନିଟ୍ ପୁରା। ମୁଁ ସମସ୍ତଙ୍କୁ ଇକ୍ୱାଲି ଆଇସ୍ଟା ଦେଇଦେବି, ପାର୍ଟ କରିଦେବି ସମସ୍ତଙ୍କ ପାଖକୁ। ତାପରେ ଏଇଟା ସେମାନେ ମୁହଁରେ ରଖିବେ। ଏଇଟା ଯିଏ ଆଗ କାଢିଲା ସେ ହାରିଗଲା, ଆଉ ଯିଏ ଲାଷ୍ଟରେ ରଖିଲା ସେ ଜିତିଯିବ। ଠିକ ଅଛି? ସମସ୍ତେ ଆଗ ହାତରେ ଧର, ତାପରେ
ପାଟିରେ ଦବ। ନେ, ମତେ ଜାଣି ଶୁଣିକି ବହୁତ ବଡ଼ ଦବ, ମୁଁ ଜାଣିଛି। ତମକୁ ଏଇଟା ଦେବି କହୁନ? ନିଅ।
ପାଟିରେ ପଶିବ ତ ଭାଇ, ପାଟି ଜାଗା ହଉନି ତମର। ଆଉ ଛୋଟ ଜାଗା ହବ, ଯେତେ ବଡ଼ ହବ ଜାଗା।
ଧର, ଧର, ଦିଅ।
ଏଇଟା ଦେ।
କେତେ ବଡ଼ ଦେଇଛି ଦେଖନ୍ତୁ। ହଁ, ଇଏ ଆଜି ଏତେ ବର୍ଷା ହେଇଛି, ଆଜି ଏତେ ବର୍ଷା ହେଇଛି, ମୁଁ ଜାଣିଛି ସେତିକି ଦବ।
ବାସ୍, ଏତିକି ଜାଗା ତାଙ୍କୁ ଗୋଟେ ମିଳିଛି। ଆଉ ଗୋଟେ।
ହଁ, ମୁଁ ଜାଣିଛି। ଓକେ, ଏତେ ବଡ଼ ପାଟିରେ ବସିବ ମୋର।
ହଁ, ଆଉ ଗୋଟେ, ତିନିଟା ବାସ୍।
ନା ନା, ଏଇଟା ଦିଅ, ସେଟା ଦିଟା ଜାଗା ହବନି, ମୁଁ ନେଇଯାଉଛି।
ଜଲ୍ଦି ଜଲ୍ଦି।
ଓକେ, ଠିକ ଅଛି। ଓହୋ, ବହୁତ ଥଣ୍ଡା ଅଛି।
ଆମେ ଧରୁଛୁ କି ନା?
1, 2, 3, start. ପାଟିରେ ଦିଅ। କେମିତି ଲାଗୁଛି? କେମିତି ଲାଗୁଛି?
ଓ ଓ ଓ
ନା ନା, ହାତ ମାରନି।
ଅବ
କିଛି କହିବାକୁ ଚାହୁଁଛ?
ଓ
ବାବା,
କିଛି କହିବାକୁ ଚାହୁଁଛ? ତୁ କିଛି କହିବୁ?
ଆଉ ପାରିବିନି।
ଏ ହାତ ଇଏ କଲେ, ଇଏ କଲେ, ଏ ଦି ଜଣଙ୍କ ଭିତରେ ରହିଲା। ଏପଟେ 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 ଦେଖାଯାଉନୁ। ହଁ, ବାସ୍।
ଓହୋ,
ଏ ସୁବ୍ରତ ଭାଇ ହାରିଗଲେ ଦିଟା। କିଏ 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 ହେଲା?
ବାସ୍, ଚାଲିଗଲା।
ଓ, ପ୍ରୀତ ବି ହାରିଗଲା, ସୁବ୍ରତ ଭାଇ ବି ହାରି। ସୁବ୍ରତ ଭାଇ ଆଗ ଗଲେ। କଣ ଭାଇ, ଟାଇମରଟା ବି ବାଜିଗଲା। ହଉ, ଜିତିଗଲଣି, କାଢି ଦିଅ। ମାନେ ସେ ଜିତିବା ଆଶାରେ ନା, ଜିତିବା ଆଶାରେ, ମାନେ ଜିତି ସାରିଲେଣି ବି ରଖିଛନ୍ତି।
ଏତେ ବଡ ବଡ ବରଫ।
ମାନିଗଲୁ।
କଂଗ୍ରାଚୁଲେସନ, ଫାଇନାଲି ତମେ କିଛି ଜିତିଲ। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଜି ମୁଁ ଜୀବନରେ ପ୍ରଥମ ଥର ପାଇଁ ଜିତିଲି। ଆଠୁ ତ ମୁଁ କେବେ ଜିତି ପାରୁନଥିଲି। ଏହି ମହାତ୍ମା ସବୁବେଳେ ଜିତୁଥିଲେ, ମୁଁ ଆଜି ପ୍ରଥମ ଥର ଜିତିବି। ବହୁତ ଖୁସି ହେଇଛି, ମୁଁ ବହୁତ ଖୁସି।
କଣ ଖେଳିଲ ଦି ଜଣ? କଣ ଖେଳିଛ ଅଛି?
ନେକ୍ସଟ ଟାଇମ୍ ଦେଖିଦବା, ନେକ୍ସଟ ଟାଇମ୍,
ଆଇସ୍ ଥିଲା, ଏଡେ ବଡ ବଡ ଆଇସ୍।
ମତେ ସୁଯୋଗ ଦେଇଥିବାରୁ ଜିତିବାକୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦ କରିଦିଅ।
ହଉ, ନେକ୍ସଟ ଟାଇମ୍, ନେକ୍ସଟ ଟାଇମ୍।
ନେକ୍ସଟ ଟାଇମ୍ ଦେଖିଦବା।
ଠିକ ଅଛି, ଆମର ଏବେ ତ ସରିଗଲା ସବୁ ପ୍ରକ୍ରିୟା।
ଆମର ଗେମ୍ ଓଭର ହେଇସାରିଲାଣି। ତ ଜିତିକି ତାଙ୍କୁ ବହୁତ ଭଲ ଲାଗିଲା। ତ ଏବେ ପ୍ରୀତ କିଛି କହିବାକୁ ଚାହୁଁଛୁ?
ହାରିକି ତ ଜଣା ପଡିଲା। ନେକ୍ସଟ ଟାଇମ୍ ଆସୁଛି, ଆମର ଟାଇମ୍ ଆସୁଛି, ଜିତିବୁ ସିଓର। ଆଣ୍ଡ ଓଡ଼ିଆ ଗସିପ୍ ଗର୍ଲସକୁ ଫଲୋ କରିଦିଅନ୍ତୁ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ୟାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆଉ ନ୍ୟୁ ଟେକ୍ନିକ୍ ଚ୍ୟାଲେଞ୍ଜ ଆଉ ପନିଶମେଣ୍ଟ ତ ଡ୍ୟାମ୍ ଆଗକୁ ଦେଖିବେ।
ବାସ୍, ସୁବ୍ରତ ଭାଇ କିଛି?
ମୁଁ କିଛି କହିବି, ମତେ କ'ଣ କହିବି ଜାଣିପାରୁନି ହେଲା।
ସେ ସଦମାରେ ଅଛନ୍ତି।
କିନ୍ତୁ ଏତିକି କହିବାକୁ ଚାହୁଁଛି, ନେକ୍ସଟ ଟାଇମ୍ ଦେଖିବା
ଠିକ ଅଛି।
ହଉ, ଠିକ ଅଛି।
ହେଲା। ନେକ୍ସଟ ଟାଇମ୍ ଆଉ ଗୋଟେ ଭିଡ଼ିଓ ଆସିଲେ ଦେଖିଦେବା ଆଉ।
ହଉ, ଠିକ।
କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେନି।
ୟେସ୍।
ଯୋଉମାନେ ଭାବୁଛନ୍ତି ଆମେ ହାରିଗଲୁ, ସେମାନେ ଏଇଟା ଗୋଟେ ବରଫ ନେଇକି ଟିକେ ଘରେ ଟ୍ରାଏ କର, ଖାଇପାରୁଛନ୍ତି ଦେଖିବ।
ନାଇଁ ନାଇଁ, ଏଇଟା କିଛି ଛୋଟ ଚ୍ୟାଲେଞ୍ଜ ନୁହଁ କି ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହଁ, କିନ୍ତୁ ଆଜି ବର୍ଷା ଭଳିଆ ଦିନରେ ଆମେ ଆଜି ଚ୍ୟାଲେଞ୍ଜ ନେଇଛୁ।
ଏ
ଆପଣ ନିଜେ ଟ୍ରାଏ କରନ୍ତୁ, ଏତେ ବଡ଼ ବରଫ ପାଟିରେ ପୁରେଇ ପାରିବେ? ଠିକ ଅଛି, ସବସ୍କ୍ରାଇବ ଆଉ କମେଣ୍ଟ ଦେବେ, ସେୟାର ବି କରିବେ ଯଦି ଭଲ ଲାଗୁଛି। ବାଏ।